ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ବିଶ୍ୱବିଖ୍ୟାତ ଭୌତିକ ବିଜ୍ଞାନୀ ଆଲବର୍ଟ ଆଇନଷ୍ଟାଇନଙ୍କ ଜନ୍ମତିଥି ଆଜି। 1979 ମାର୍ଚ୍ଚ ଆଜିର ଦିନରେ ଜର୍ମାନୀର ଅଲମ ସହରରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଆଇନଷ୍ଟାଇନ। ଭୌତିକ ବିଜ୍ଞାନରେ ଉଲ୍ଲେଖନୀୟ ଅବଦାନ ପାଇଁ 1921 ମସିହାରେ ତାଙ୍କୁ ମିଳିଥିଲା ଭୌତିକ ନୋବେଲ ପୁରସ୍କାର। 1931 ମସିହା ମାର୍ଚ୍ଚ 14ରେ ଭାରତୀୟ ଚଳଚ୍ଚିତ୍ର ଉଦ୍ୟୋଗ ପାଇଁ ଥିଲା ଏକ ସ୍ୱତନ୍ତ୍ର ଦିବସ, କାରଣ ଧ୍ୱନି ସମ୍ବଳିତ ଦେଶର ପ୍ରଥମ ଚଳଚ୍ଚିତ୍ର ଆଲମ ଆରା ମୁମ୍ବାଇର ଏକ ହଲ୍ରେ ପ୍ରଦର୍ଶିତ ହୋଇଥିଲା। ପ୍ରାୟ 50,000 ଟଙ୍କା ବ୍ୟୟ ବରାଦରେ ଏହି ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଥିଲା। ଆଜିର ଦିନ ଅର୍ଥାତ୍ 1998 ମାର୍ଚ୍ଚ 14 ତାରିଖ ସୋନିଆ ଗାନ୍ଧୀ ପ୍ରଥମ ଥର ପାଇଁ କଂଗ୍ରେସ ଦଳର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇଥିଲେ।